ହାଏ ଫ୍ରେଣ୍ଡସ୍, ଜୟ ମା ଦୁର୍ଗା। ମୁଁ ଟିକିଲି, ଆପଣମାନଙ୍କୁ ଟିକିଲି ନାୟକ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆମେ ଆସି ପହଞ୍ଚି ଯାଇଛୁ ବାଲିଆପାଳ, ବାଲେଶ୍ୱର, କାଳିକାପୁର। ଆଜି ଆମର ସେକେଣ୍ଡ ନାଇଟ୍। କାଲି ଫାର୍ଷ୍ଟ ନାଇଟ୍ ଯାଇଥିଲା ହା କୃଷ୍ଣ ବୋଲି ଯାଉଯିବ। ଆଜି ବି ସେଇ ନାଟକ ରିପିଟ୍, ହା କୃଷ୍ଣ ବୋଲି ଯାଉଯିବ। ଆମେ ଆସି କାଳିକାପୁରରେ ଯେଉଁ ଜାଗାରେ ଅଛୁ, ସେଇଟା ବଢ଼ିଆ ଜାଗାଟେ। ବାହାରଟା ତ ବହୁତ ମସ୍ତ ଲାଗୁଛି, ଭିତର ତ ଘର ଦେଖିପାରୁଥିବେ। ଭଲ ଫ୍ୟାମିଲି ଘରଟେ ଅଛି, ଛୋଟ ପରିବାରଟେ, ସୁନ୍ଦର ଘରଟେ କରିଛନ୍ତି। ବାହାରେ ଆସନ୍ତୁ ଦେଖିବା। ବାହାରଟା ପୁରା ଗାର୍ଡ଼େନ୍ ଭଳିଆ ଲାଗୁଛି। ଦେଖନ୍ତୁ, ବାହାରଟା କେତେ ସୁନ୍ଦର ଲାଗୁଛି। ଯେହେତୁ ଏଇଟା ଗାଁ, ତ ଗାଁଟା ତ ଟିକେ ନିଆରା ଲାଗିବ ନା। ମୋତେ ତ ଭଲ ଲାଗୁଛି ବାହାର ପରିବେଶ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ବାହାରଟା କେମିତି ଲାଗୁଛି। ଏଠି ଆମ ସେନାପତି ନନା, ବ୍ରଜନନାଙ୍କ ଗାଡ଼ି ଥୁଆଯାଇଛି। ଆମେ ଏଇ ଘରେ ଅଛୁ, ଏଇଟା ବାହାରେ। ଗାଁଟା ବି ଯେମିତି ଲାଗୁଛି, ତାଙ୍କ ଗାଁର ପରିବେଶ ବି ସେମିତି ଲାଗୁଛି। ଆସନ୍ତୁ ଯିବା ଘର ଭିତର ଲୋକେସନ୍ ଦେଖିବା। ଏଇଟା ହେଲା ଏଣ୍ଟ୍ରି ଗେଟ୍। ଏଇଟା ହଲ୍ଟା।
ବାସୁଳି ମନ୍ଦିରଟା ଟିକେ ଉଠେଇକି ଛାଡ଼ିଦେବୁ ସେଇଟା।
ଭାଇନା ଘରର ଓନର, ତାଙ୍କ ଘର ଏଇଟା। ଆମେ ଅଛୁ। ସେ ଏଇଠି ସବୁଦିନର ତାଙ୍କ ଘର, ଆମେ 3 ଦିନର କୁଣିଆ। ଆଉ ଭାଉଜ, ତାଙ୍କ ଝିଅ ରେଷ୍ଟ ନେଉଛନ୍ତି। ମୁଁ ତାଙ୍କୁ ପରେ କ୍ୟାମେରାରେ ଦେଖେଇବି। ଏବେ ଏଇଟା ହେଲା ଆମ ରୁମ୍। ଆମକୁ ଏଇଟା ଦେଇଛନ୍ତି। ଏଇ ରୁମ୍ଟା ଆମକୁ ଦେଇଛନ୍ତି। ଏଇଟା ବର୍ତ୍ତମାନ ପାଇଁ ଆମ ବେଡ଼ରୁମ୍। ସ୍ୱାମୀ ଏଠି ଅଛନ୍ତି, ଶୋଇଛନ୍ତି।
ଜୟ ଜଗନ୍ନାଥ ଦର୍ଶକ ଦେବତା, ଆଡଭାନ୍ସ ହାପି ନ୍ୟୁ ଇୟର।
ରୁମ୍ଟା ବି ଭଲ ସୁନ୍ଦର ହେଇଛି। ତାଙ୍କର ସବୁ ରୁମ୍ ବି ସୁନ୍ଦର ସୁନ୍ଦର ହେଇଛି। ଆଉ ଆସନ୍ତୁ ବାହାରେ ଦେଖିବା। ବାହାରେ ବି ବାସନ୍ତୀ ମନ୍ଦିର ଅଛି, ସେଠି ବି ଆପଣମାନଙ୍କୁ ଦେଖେଇବି। ଆମ ରୁମ୍ ପାଖରେ ଦେଖନ୍ତୁ, ବାସୁଳି ମନ୍ଦିର ଅଛି, ମାଆଙ୍କ ମନ୍ଦିର। ମୁଁ ତ ଦେଖିନଥିଲି, ମୁଁ ଖାଲି ମନ୍ଦିର। ମାଆଙ୍କ ମନ୍ଦିର ଅଛି ପାଖରେ।
ଟେଲିକାଷ୍ଟ ହଉଛି। ଏ ବାସୁଳି ମନ୍ଦିର ଚାବିଟା କେଠି?
ଭାରି ବଢ଼ିଆ ଦେଖାଯାଉଛି ମନ୍ଦିର। ତୁଳସୀ ଚଉରା।
ମୂର୍ତ୍ତି ଦେଖିବୁ।
ଜାଣିଥିଲି ମନ୍ଦିର ଅଛି ବୋଲି, କିନ୍ତୁ କେଉଁ ମନ୍ଦିର ଜାଣିନଥିଲି। ଆସିଲାରୁ ଜାଣିଲି କି ଠାକୁର ମନ୍ଦିର ବୋଲି, ଯେଉଁ ମାଆଙ୍କ ମନ୍ଦିର। ଦେଖନ୍ତୁ, ମାଆଙ୍କୁ ବି ଦେଖନ୍ତୁ ପାଖରୁ। ଏ ହେଲେ ବାସୁଳି ଠାକୁର। ଇଏ ହେଲେ କାଳିକାପୁରରେ
ଛୋଟ କାନପୁର, ଛୋଟ କାନପୁର ମହାନ୍ତି ଘର ବାସୁଳି ମନ୍ଦିର।
ଏ କାଳିକାପୁର ଛୋଟ କାନପୁର
ଛୋଟ ଖାନପୁର ମହାନ୍ତି ଘର।
ମହାନ୍ତି ଘର ବାସୁଳେଇ ଠାକୁରାଣୀ। ମାଆଙ୍କୁ ଦେଖିଲେ, ମାଆଙ୍କୁ ଦର୍ଶନ କଲେ। ଏବେ ଆସନ୍ତୁ ଯିବା ଆଉ କିଛି ଦେଖିବା। ମନ୍ଦିରରୁ ଘରକୁ ଫେରି ଆସିଲି। ଆମେ ଯାହା ଘରେ ଅଛୁ, ତାଙ୍କ ଭାଉଜ ପୁରା ସୁଇଟ୍ ହିରୋଇନ୍। ଦେଖନ୍ତୁ ଭାଉଜଙ୍କୁ, ଦେଖନ୍ତୁ ଭାଉଜଙ୍କ ଝିଅଙ୍କୁ ଦେଖନ୍ତୁ। ସେ ମା ଝିଅ ବୋଲି ଆମେ ଜାଣିପାରିଲୁନି, ଆମେ ଭାବିଲୁ ଦୁଇ ଭଉଣୀ ବୋଲି। ଭାଉଜ, ହାପି ନ୍ୟୁ ଇୟର୍ ଜଣେଇଦିଅ ଆଡ଼ଭାନ୍ସ। ଇଏ ହେଲେ ଭାଉଜ, ତାଙ୍କ ଝିଅ। ତାଙ୍କ ଘରେ ଆମେ ଅଛୁ। ତାଙ୍କ ଝିଅ ଆମ ସହିତ ସାଙ୍ଗ ହେଇଗଲେଣି, ପଳେଇଯିବେ ବୋଧେ। ନା, ଆମେ ନବୁନି, ଆମେ ନବୁନି, କିନ୍ତୁ ଆମ ସହିତ ଏମିତି ସାଙ୍ଗ ହେଇଯାଇଛନ୍ତି ଯେମିତି ପଳେଇଯିବେ। ଆଉ ଭାଉଜ ତ ଆମର ପୁରା ସୁନ୍ଦରୀ ହିରୋଇନ୍। ଆଉ ଦେଖିପାରୁଥିବେ ତ, ଆଉ ମୁଁ କହିବି କ'ଣ ଅଧିକ? ପୁଣି ଆମେ ଘର ଭିତରକୁ ଫେରି ଆସିଲୁ। ଏପଟେ ସିଡ଼ି ଘର, ଆଉ ଛାତ ଉପରକୁ ଯିବାନି ଏବେ, ପରେ ଯିବା। ଏ ଶୀତ ଦିନ ବୋଲି ଟିକେ ବେଶୀ ବୁଲି ହେଉନି, ନହେଲେ ବହୁତ ଭଲ ଭଲ ଜାଗା ଅଛି ଏଠି, ସବୁ ଜାଗା ଦେଖେଇଥାନ୍ତି। ଶୀତ ଦିନ ହେଇଯାଉଛି, କୁଆଡ଼େ ଯାଇ ହେଉନି। ଏଇଟା ତାଙ୍କ ଭାଉଜଙ୍କ ବେଡ଼ରୁମ୍, ଆଉ ତାଙ୍କ ଝିଅ ରୁମ୍ ଅଲଗା। ଏଇଟା ଝିଅଙ୍କ ରୁମ୍। ଏ ମୁଁ କିଚେନ୍ ରୁମ୍ ଆଡ଼େ ପଳେଇ ଆସେ। ଏଇଟା ଭାଉଜଙ୍କର ଭାଇଙ୍କର କିଚେନ୍ ରୁମ୍। ଭାରି ଭଲ ଜାଗାଟେ, ଛୋଟ ପରିବାରଟେ, କିନ୍ତୁ ପରିବେଶ ବହୁତ ସୁନ୍ଦର ଲାଗୁଛି। ଆଜି ଆପଣ ଦେଖିଲେ ଏତିକି, କାଲିକି ଆଉ କିଛି ସୁନ୍ଦର ଜାଗା ଦେଖେଇବି। ଆଉ କେତେ ଜଣ ବି ଆସିବେ କହିଛନ୍ତି, ତାଙ୍କ ସହିତ ଦେଖା କରେଇଦେବି। ଆଜି ପାଇଁ ରହୁଛି। ଆପଣମାନଙ୍କର ଆଶୀର୍ବାଦରୁ ଛୋଟ କଳାକାରଟେ ମୁଁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଭଲ କଳାକାରଟିଏ ହୁଏ ମୁଁ। ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ରହୁଛି, ଜୟ ମା ଦୁର୍ଗା।